ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଶିବ ଜାଗର।
ଭିଡ଼ିଓ କଲ କି? ଭିଡ଼ିଓ ଚାଲିଛି ଯେ। ଭିଡ଼ିଓ
ଚାଲିଛି, ଫଟୋ ଉଠଉଛନ୍ତି।
ଭିଡ଼ିଓ ଚାଲିଛି ଏଇଟା।
ଆଉ
ଠିକ୍ ଅଛି, ଠିକ୍ ଅଛି। ଭିଡ଼ିଓଟା ମୋତେ ଆଉ ଟିକେ, ମୁଁ ସେଠିକି ଯାଉଛି। ଆସି ନାଇଁ, ଉପରୁ ଧରନି, ତଳୁ ଧର ଫଟୋ। ଏଇଟା ତାପରେ ବନ୍ଦ କରିଦିଅ।
ଚାଲନ୍ତୁ ଦେଖିବା। ମନ୍ଦିର ବି ବହୁତ ବଢ଼ିଆ ସାଜସଜା ହେଇଛି ଆଉ ତାପରେ ଲାଇନ୍ ବି ଲୋକ ପୁରା ଧାଡ଼ି ବାନ୍ଧିକି ରହିଥିଲେ ସେ ଭିତରେ। ଆଉ ସେଇଟା ଦେଖିବେ, ଭିତରେ ବହୁତ ମାନେ ପୂଜା ପାଠ ବି ହେଇଛି। ଲୋକମାନେ ବସିଛନ୍ତି ମଣ୍ଡପରେ, ସବୁ ପୂଜା ଚାଲିଛି, ଦେବୀଙ୍କର ପୂଜା ଚାଲିଛି। ବହୁତ ବଢ଼ିଆ ହେଇଛି। ଶିବ ହେଲା ମାନେ ଶିବ ରାତ୍ରି, ଶିବ ମହାରାତ୍ରି ସବୁ ମନ୍ଦିର ଗହଳି। ଏଠି ବି ମନ୍ଦିର ଗହଳି, ଏଠି ବି ଭିଡ଼ ଲାଗିଥିଲେ, ଧାଡ଼ି ବାନ୍ଧିକି ଥିଲେ। ଆଉ ଚାଲନ୍ତୁ ଦେଖେଇବି। ବହୁତ ବଢ଼ିଆ ଲାଗିଲା ମନ୍ଦିର ଗୁଡ଼ାକ ସବୁ ବୁଲି ବୁଲିକି ଆଜି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ତାଙ୍କର ଏଠି ବାହାର ପଟେ ଏଠି ପୂଜା ଚାଲିଛି। ଏଇଟା ପାର୍ବତୀ
Incoming voice call from Maranji Raut.
ପୂଜା ଚାଲିଛି। ଆଉ ଏମିତି ଧାଡ଼ି ଲାଗିଛନ୍ତି ଲୋକମାନେ ସବୁ ମନ୍ଦିର ଭିତରେ। ଛୋଟ ମନ୍ଦିର, ତଥାପି ଭଲ ଅଛି ମନ୍ଦିର, ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସବୁ ମନ୍ଦିରରେ ଆଜି ଧାଡ଼ି ଲାଗିଛନ୍ତି। ମୁଁ ବୁର୍ଲା ମନ୍ଦିର ବି ଯାଇଥିଲି, ସେଠି ବି ଧାଡ଼ି। ଝରିଆଲ ଯାଇଥିଲି, ସେଠି ବି ଧାଡ଼ି। ସେଠି ତ ଝରିଆଲରେ ତ ପୁରା ନହେଲେ ବି 15-16 ହଜାର ଲୋକ ଧାଡ଼ିରେ ବନ୍ଧା ମାନେ ବାନ୍ଧିକି ଠିଆ ହେଇଥିଲେ। ମାନେ ବହୁତ ଭକ୍ତ ଶ୍ରଦ୍ଧାଳୁ ସବୁ ଗଦା ହେଇଥିଲେ। ସେଥିଲାଗି ଭିତରୁ ମନ୍ଦିର ଭିତରକୁ ତ ମାନେ ଛାଡ଼ୁନାହାନ୍ତି ଉଠେଇବାକୁ ଝରିଆଲର। ତାହେଲେ ବାହାର ପଟୁ ଭିଡ଼ିଓ ଉଠେଇଛି, ସେଟା ବି ଦେଖିବେ ଆପଣ।
ସିନ୍ଧେକେଲା ମନ୍ଦିର।
ଏଇ ଭିଡ଼ିଓ ମୋର ଦେଖିଲା ପରେ ତାପରେ ନେକ୍ସଟ ଭିଡ଼ିଓ ଆସିବ ଝରିଆଲର, ସେଟା ଦେଖିପାରିବେ। ଦେଖନ୍ତୁ କେମିତି ଅଛି। ମୁଁ ଡରି ଡରିକି ମାନେ ଭିଡ଼ିଓ କରୁଥିଲି, କାଳେ ମନା କରିବେ କି ବୋଲି। କିନ୍ତୁ ଏଇ ମନ୍ଦିରରେ କିଛି ମନା କଲେନି। ମନ୍ଦିର ଯାଇକି ଦେଖିଥିଲି। ଦେଖନ୍ତୁ ମନ୍ଦିରର ଭିତର। ଏଇଟା ବାହାର ପଟ ମନ୍ଦିରର। ସେଥିଲାଗି ଏପଟ ସାଇଡ଼ରେ ଲାଇନ୍ ବାନ୍ଧିକି ଥିଲେ, ସେଥିଲାଗି ତାଙ୍କ ମଝି ଦ୍ୱାର ପଟେ, ମଝି ଗେଟ୍ ପଟେ ଗଲି। ଯାଇକି ତାଙ୍କ ଭିତରଟା ଟିକେ ସୁଟିଂ କଲି। ମୁଁ ତ ପୂଜା କରିବାର ନଥିଲା, ଖାଲି ମାନେ ଦର୍ଶନ କରିକି କିଛି କହିଲେନି।
ଦର୍ଶନ ଖାଲି ଦେଖିଦେଇକି ଆସିବେ।
ମୁଁ ଏଇଠି ଖାଲି ଭିତରେ ମନ୍ଦିର ଭିତରକୁ ଯାଇନି, ଏଇ ବାହାର ପଟେ ନନ୍ଦୀ ପାଖରେ ଖାଲି ଇଏ କଲି ଆଉ ମହାପ୍ରଭୁଙ୍କୁ ସୁଟିଂ କଲି। ଦେଖନ୍ତୁ, ଏ ଭିତରଟା ଏମିତି ଅଛି, ହେଇଛନ୍ତି ଭିତରେ ମହାପ୍ରଭୁ ବଢ଼ିଆ ହେଇଛି। ଶିବରାତ୍ରି ମହାରାତ୍ରି ସବୁ ମନ୍ଦିର ଭିଡ଼, ଯେଉଁଠି ଯିବେ ସେଠି ଭିଡ଼। ଦେଖନ୍ତୁ, ଏଇଟା ବାହାର ପଟେ ତାଙ୍କର ମଣ୍ଡପ ଅଛି, ପୂଜା ପାଠ ଯଜ୍ଞ ଫଜ୍ଞ କରୁଛନ୍ତି।
ଏଇଟା ହେଉଛି ସିନ୍ଧେକେଲା ମନ୍ଦିର। ଦେଖନ୍ତୁ, ଏଥିରେ ବି ଭିଡ଼ ଅଛନ୍ତି, ଧାଡ଼ି ବାନ୍ଧି
ସିନ୍ଧେକେଲା ମନ୍ଦିର ଦେଖନ୍ତୁ, ଏଇଟା ବାହାର ପଟ। ତାପରେ ଗେଟ୍ରେ ମୁଖ୍ୟ ଗେଟ୍। କେମିତି ଲାଗିଲା ମନ୍ଦିର ଦର୍ଶନ? ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।